ଟିଟିଲାଗଡ଼ରେ ଦେଖାଦେଇଛି ବିଜୁଳି କାଟ ସମସ୍ୟା। ତେବେ ଟିଟିଲାଗଡ଼ ସ୍ଥିତ ତେନ୍ତୁଳିଖୁଣ୍ଟି ଏବଂ ମାଲିସିରା ପଞ୍ଚାୟତର ସମସ୍ତ ଗ୍ରାମର ଅଧିବାସୀମାନେ ଅହେତୁକ ବିଦ୍ୟୁତ କାଟ ସମସ୍ୟା ପାଇଁ ସମସ୍ତେ ଇଲେକ୍ଟ୍ରିକ୍ ଅଫିସକୁ ଆସି ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କଲେ ମଧ୍ୟ କିଛି ଟିପିଡବ୍ଲ୍ୟୁଡିଏଲ୍ ପକ୍ଷରୁ କୌଣସି ସେବା ମିଳୁନଥିବାରୁ ବାଧ୍ୟ ହୋଇ ଟିଟିଲାଗଡ଼ ବିଦ୍ୟୁତ ବିଭାଗ ଏସ୍ଡିଓଙ୍କୁ ଅଭିଯୋଗ କରିଥିଲେ। ଏହି ଅବସରରେ ମାଲିସିରା ସରପଞ୍ଚ ଶ୍ରୀ ଦେବରାଜ ପାତ୍ର ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ କୈବଲ୍ୟ ବେହେରା ଉପସ୍ଥିତ ରହିଥିଲେ।
ତେନ୍ତୁଲିଖୁଣ୍ଟରୁ ଆଇସୁଁ ଆଉ ମାଲିସେରା ପଞ୍ଚାୟତ ଦୁଇଟା ପଞ୍ଚାୟତରୁ ଅଛନ୍ ସରପଞ୍ଚ ଦାଦା ଦେବରାଜ ପାତ୍ର ଆଉ ଏକ୍ସ ଜିଲ୍ଲା ପରିଷଦ ରିପ୍ରେଜେଣ୍ଟେଟିଭ୍ କୈବଲ୍ୟ ବେହେରା। ସମସ୍ତେ ଆମେ ୟଙ୍ଗ ମାସ୍ ଆଇଛୁଁ ଆଜି ଏଥିର୍ଲାଗି କି ବର୍ତ୍ତମାନ ଦୈନନ୍ଦିନ ଜୀବନରେ ଇଲେକ୍ଟ୍ରିକ୍ ଗୋଟେ ଆସେନ୍ସିଆଲ୍ ହେଇଗଲାନ ଆଉ ବିନା ବିଦ୍ୟୁତରେ ବଞ୍ଚବାରଟା ଗୋଟେ ମୁସ୍କିଲ ହେ। ତ ଏନ୍ତା ଟାଇମ୍ରେ ଇ ଅସହିଷ୍ଣୁ ଗ୍ରୀଷ୍ମ ଋତୁରେ ବିଦ୍ୟୁତ ଯେନ୍ ହିସାବରେ କାଟ ହଉଛେ ଅହେତୁକ ମାତ୍ରାରେ, ତ ଯେନ୍ଟାକି ଆମେ ସହି ନାଇଁ ପାରବାର୍। ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍, ଖରା ମାସରେ ଯେନ୍ଟାକି ଅଂଶୁଘାତ ହେବାର ବି ବହୁତ ସମ୍ଭାବନା ଦିଶୁଛେ। ତ ଏଥିର୍ଲାଗି ଆମେ ଯେତେବେଲେ ବାରମ୍ବାର କଲ୍ କରୁଛୁଁ ରିପ୍ରେଜେଣ୍ଟେଟିଭ୍ ମାନକେ, କିଏ ବି ଠିକ୍ ହିସାବରେ ପ୍ରପର୍ ଇନଫର୍ମେସନ୍ ଦେଇ ନାଇଁ ପାରବାର୍ ଲାଇଟ୍ର ସମସ୍ୟା କାଣା ଅଛେ। ତ ଆମେ ସେ ସମସ୍ୟା ଜାନବାର୍ ଲାଗି ଆଉ ସ୍ଥାୟୀ ସମାଧାନ କରବାର୍ ଲାଗି ଆମେ ଆଜି ଆସିଥିଲୁ SDO ପାଖକେ। ତ ସେ ତ ବର୍ତ୍ତମାନ ଉପସ୍ଥିତ ନାଇଁନ, ତ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକେ ଆମେ ଭେଟିଛୁଁ। ତ ସେ ଫୋନ୍ କରିଛନ୍, SDO ଆଉଛନ୍, ତ ଆମେ ହେତ୍କି ବେଲେ ତକ୍ ଆମେ ଅପେକ୍ଷା ରହିମୁ ଆଉ ଆଜି ଆମେ ଆମର ସମାଧାନ କରି କରି ହିଁ ଯିମୁ।
ମୁଖ୍ୟ କାରଣ ହେଲା ମାଲିସରା ଜିପି ଆଉ ତେନ୍ତୁଲିଖୁଣ୍ଟି ଦୁଇଟା ଜିପିର ସମସ୍ତ ଗ୍ରାମରେ ଇଲେକ୍ଟ୍ରିକ୍ ବହୁତ ସମସ୍ୟା ରହୁଛି। ମାସ ମାସ ହେଲାନ ଡେଲି ଘଣ୍ଟେ 2 ଘଣ୍ଟା ଆସୁଛେ, ତାପରେ ଲାଇଟ୍ କଟି ଯାଉଛେ। ରାତି ବି ରହିବା ନାହିଁ, ଦିନେ ବି ରହିବା ନାହିଁ। ଦେଖୁନ୍, ଖରା ସମୟ ଚାଲିଛେ ଏଇଟା, ବହୁତ ଲୋକ ହଇରାଣରେ ପଡ଼ୁଛନ୍ ଇଲେକ୍ଟ୍ରିକ୍ ଲାଗି। ଠିକ୍ରେ ପାଣି ଟିକେ ବି ଲୋକ ପାଇପାରବାର୍ ନାହିଁ କି ବହୁତ ଏନ୍ତା ଗୋଟେ ବହୁତ ସମସ୍ୟା ହଉଛେ ଇଲେକ୍ଟ୍ରିକ୍ ଲାଗି। ସେଥିର୍ଲାଗି ଆମେ ଆଜି ଇଲେକ୍ଟ୍ରିକ୍ ଡିପାର୍ଟକେ ଜଣାବାର୍ ଲାଗି ଆସିଛୁ। ଏକରେ ତ ଫୋନ୍ କଲେ କୌଣସି ଲୋକ ରେସ୍ପନ୍ସ ନାଇଁ କରବା, ବାର ବାର ଫୋନ୍ କଲେ ସେ ଜେଇ ବି ଫୋନ୍ ନାଇଁ ଉଠାବା କି ସେ ଇଲେକ୍ଟ୍ରିକ୍ ବାଲେ ବି ନାଇଁ ଏଇନା ଫଲ୍ଟି ହେଇଛେ, ଏଟା ହେଇଛେ ବୋଲେ ସେମାନେ ଖାଲି ବାହାନାବାଜି କରି ଚାଲୁଛେ। ବାର ବାର କହିଲେ ବି ଆମର କଥାକେ ଗ୍ରହଣ ନାଇଁ କରବା।
ତେବେ ଏଥିରେ ଶତାଧିକ ଯୁବକ ଉପସ୍ଥିତ ରହି ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ। ଟିଟିଲାଗଡ଼ରୁ ରାଜେଶ ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।